ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କ'ଣ। ଆଜି ମୋର ଗୋଟେ ଭଉଣୀର ବାହାଘର। ଆଉ ଦେଖନ୍ତୁ, ଏଇଠି କିଏ ବସିଛି। ହାଇ କହ।
ହାଏ।
ଇଏ ହେଉଛି ମୋ ଅଜିତ ଭାଇ। ଇଏ ଆସିଛି ତା ଚାକିରି ଜାଗାରୁ। ଆଉ ଆଜି ବାହାଘର ଆମେ ଦୁଇ ଜଣ ଏନ୍ଜୟ କରିବୁ। ତୁ କେତେ ଏନ୍ଜୟ କରିବୁ କହ?
ମୁଁ
ସିଏ ଏନ୍ଜୟ କରିବନି, ସେ ତା ବାହାଘରକୁ ଏନ୍ଜୟ କରିବ, କାହିଁକିନା ତାର ଯୋଉ ଧର୍ମପତ୍ନୀ ଗେଲୁ ସେ ଫିକ୍ସ ହେଇସାରିଲେଣି, ତାର ସବୁ ରେଡ଼ି। ଖାଲି ଇଏ ପିଲା ଖାଲି ବାହା ହବ ବାକି ଅଛି ସେତିକି। କେବେ ବାହା ହଉଛୁ?
ଆର ବର୍ଷ।
ସିଏ ଆର ବର୍ଷ ବାହା ହବ।
ତମକୁ ଅପେକ୍ଷା ରହିଲା।
ହଁ, ତୁ ଆମ ତ ଏଇଠି ପିଙ୍କି ଦେର ବ୍ଲଗ୍ କରୁଛୁ, ତୋ ବାହାଘର ବି ବ୍ଲଗ୍ ବନେଇବି ହେଲା। ହଉ ଚାଲ, ଏଥର ଯିବା। ତ ଆମେ ଏବେ ଚାଲିଲୁ ଘରକୁ, ମାଉସୀ ଘରକୁ। ତାପରେ ସେଇଠୁ ଆମେ ଯିବୁ ମନ୍ଦିର। ଦେଖନ୍ତୁ ନୂଆ ନେଲ୍ ପ୍ଲିଜ୍। ମନ୍ଦିର ଯିବୁ, ତାପରେ ବ୍ଲଗ୍ରେ ଦେଖିବୁ। ଆମ ମାମାକୁ ଦେଖନ୍ତୁ, ମୋ ମାମା ଆସିଛି ବାଟେଇ ଦେଇତେ। ତୋ ପୁତୁରା ନା ତ ଇଏ କ'ଣ ହବ? ପୁତୁରା ହବ, ପୁତୁରା ହବ ନା? ଆଉ ତୁ ଏତେ ଦିନ ପରେ ଆସିଛି, ତାକୁ ତୁ କେତେ ଖୁସି କହ?
ବହୁତ ଖୁସି।
ତା ବାହାଘରକୁ ତୁ ଯିବୁ ନା କ'ଣ? ନାଚିବୁ ନା?
ସେଟା ସେ ଜଙ୍ଗାରୁ ବାହା ହବ ବେ, ତୁ ଆଉ କୋଉଠୁ ବାହାରିନି?
ଆ ଯିବା, ଆସ।
ଚାଲ ଚାଲ। କହୁଛୁ ତୁ?
ରାଧେ ରାଧେ କହୁଛି ଆଗେ।
ରାଧେ ରାଧେ। ମୁଁ ସବୁବେଳେ ମୋ ବ୍ଲଗ୍ ଦେଖିକି କହୁଛି ରାଧେ ରାଧେ। ପିଙ୍କି ଦେଇ ତାର ଗାଧେଇ ସାରିଲାଣି ଗାଇସ୍, ଗାଧେଇ ସାରିଲାଣି, ବାକି ତାର ସରିନି କାମ ଗୁଡ଼ା। ବାହାଘର କେତେ ଖୁସି ଅଛି କହ?
ଟୋଟାଲି ଖୁସି ନାହିଁ।
ହଁ, ତୁ ପୁଣି ଖୁସି ନା ଆଉ?
ଗୋଟେ ବାହାରେ ଜାଣୁ ଖୁସି କଲେ।
ଏଇଠି ଗୋଟେ କ୍ୟୁଟ୍ ଛୁଆଟେ ଅଛି। ହାଏ କହ।
ଧୀରେ ଧୀରେ କହିଦେ, ରାଧେ ରାଧେ ମାଉସୀ।
ନା, ତୁ ରାଧେ ରାଧେ କହୁଛୁ, ତୁ ତ ତୋ ସ୍ୱାମୀ କୁନ ରାଧେ ରାଧେ କହୁଛୁ, ଖାଲି ବସି ଦିନ ତ ରାଧେ ରାଧେ ଜପିବ।
ତୁ କରୁଛୁ ରାଧେ ରାଧେ ବେଳେ ମୁଁ କହିଦେବି।
ଏ ବ୍ଲଗ୍ ଦେଖୁଛନ୍ତି ନା ନନା? ଦେଖୁଛନ୍ତି ନା ନନା? ତମେ ଆସିଲନି କ'ଣ ପାଇଁ? ମୁଁ ତମ ଉପରେ ରାଗିଛି ହେଲା। କହ ତୋ ସ୍ୱାମୀ। ଲାଜ କରୁଛି ସେ। ଏଇଠି ଏଇନା ପିଙ୍କି ଦେଇ ଲଗାଉଛି ଅଳତା, ତାକୁ ଲଗାଉଛି ଧୋବିଲ ଦେଇ। ଏଇଠି କଣ ଦିଲ? ରାଧେ ରାଧେ।
ରାଧେ ରାଧେ।
ଯିବା ପୂର୍ବରୁ ଯାହା ଯେମିତି ହେଇ ଇଏ କଥା, ତାପରେ ନହେଲେ ମାନେ କଣ ବମ୍ ଫମ୍ ପଡ଼ିବ, ମରିବୁ ଟୋଟାଲ।
ଇଏ ହେଉଛନ୍ତି ମୋ ମାମୁଁ ହେବେ। ଆସ ନାନୀ, ଆସ, ହାଇ କୁହ। କହିବ କେମିତି ଅଛ, କେମିତି ଲାଗୁଛି ଆଜି ବାହାଘର ପାଇଁ? ହାଁ? ବାହାରିଛି ବାହାଘର ବା, ମାମୁଁ ପା ଅଧା କାମ, ମାମୁଁ ପା ମେନ୍ ମୁଖ୍ୟ। କେତେ ଖୁସି ଭାଣିଜୀ ବାହା ହଉଛି?
ବହୁତ ଖୁସି।
ବାସ୍, ସେମିତି ସବୁବେଳେ ଖୁସି ରୁହ, ଭାଣିଜୀକି ଆଶୀର୍ବାଦ କର ଆଜ୍ଞା।
ସେଇଠି ତାଙ୍କ ବାପା ନାଁ କଣ? ନିଧି ଦେବ ଶର୍ମା ନତ୍ରା ଗଚ୍ଛ। ତାଙ୍କ ବାପା ନାଁ କଣ? ସପନ ଦେବ ଶର୍ମା ନତ୍ରା ଗଚ୍ଛ। ଆପଣଙ୍କ ଇଏ ମାଙ୍କ ନାଁ କଣ? ଅଛନ୍ତି ନା? ମା ନାଁ କଣ? ହେଁ? ପୁଟୁଲି ଦେବୀ ନାଁ ନତ୍ରା ଗଚ୍ଛ। ତାଙ୍କ ମା ନାଁ କଣ? ଜାଣିନ? ହଁ। ଜାଡ଼ି ଦେବୀ ନାଁ ନତ୍ରା ଗଚ୍ଛ। ହାତ ପୁଡ଼ା। ତାଙ୍କ
ମନ୍ଦିର ପହଞ୍ଚି ଦେଇ ଦେଇ ଭଳିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ମନ୍ଦିର ପୁରା ଫୁଲ୍, ଆମର ହାଉସ୍ ଫୁଲ୍। କୁହ ନା, କଣ ହସୁଛ? କଣ ପାଇଁ ଆଜି ବାହା ହବ ବୋଲି ହସୁଛ? ଆଉ ଇଏ ହେଉଛନ୍ତି ଆମର ଭିଣେଇ ବାବୁ, ଆଉ ଇଏ ଭିଣେଇ ବାବୁଙ୍କ ଭାଇ, ସାନ ଭିଣେଇ ବାବୁ। ଆଜି ପୁରା ଖୁସି, ବହୁତ ଖୁସି। ଭାଇ ସକ୍ସେସ୍ ହେଇଗଲା ବୋଲି ସେଇ ଖୁସିରେ।
4 ବର୍ଷର ସକ୍ସେସ୍।
ଆଉ 4 ବର୍ଷ, ଏଇଟା ମିଶିକି 5 ବର୍ଷ ହେଇଛି। ଚାଲୁ ଗାଡ଼ି ଚାଲୁ। ଆମେ ଦୁଇ ଜଣ ମନ୍ଦିର ବୁଲୁଛୁ, ଦେଖିଲା ବେଳକୁ ଆଜି ମନ୍ଦିର ପୁରା ଭିଡ଼ ନା କ'ଣ କହୁଛୁ? ଅଜିତ ଭାଇ ପୁରା ହିରୋ ହେଇକି ଆସିଛି।
ପୁରା ଜାମ୍।
ଏପଟେ ଭିଡ଼, ପୁରା ଭିଡ଼।
କାଇଁ ଆମ ଝିଅ ତ ଖୋଜି ଯାଇଛନ୍ତି।
ଫଟୋ ଉଠଉଥିଲୁ, ଅଜିତ ଭାଇ ମୋର ଫଟୋ ଉଠେଇ ଦେଇଛି। ଏବେ ଆମେ ଯିବୁ ବୁଲି। ଚାଲେ ଗେଲୁ ଫୋନ୍ କରୁଛୁ।
ତୁମେ ରିଲ୍ସ
ଇଏ ଗୋଟେ ପୁଅ ପିଲାଟେ ହେଇକି ରିଲ୍ସ ବନଉଛି ଏଇଠି ତା ଗେଲୁ ପାଇଁ। ଏତେ ବାହାଘର ମନ୍ଦିରରେ ଆଜି ମୁଁ ଜାଣିଥିଲି ଏତେ ଫୁଲ୍। ଦେଖନ୍ତୁ, ଏକୁ ଚିହ୍ନନ୍ତୁ, ପ୍ରାଚୀ ଆଜି ଆସିଛି ମନ୍ଦିରରେ ଦେଖାଗଲା। ସିଏ ବି ଗୋଟେ ବାହାଘରକୁ ଆସିଛି, ମୁଁ ବି ଗୋଟେ ବାହାଘରକୁ ଆସିଛି। ଦେଖାଗଲା, ଶୁଖିଗଲାଣି ଛୁଆଟା। ମୁଁ ଦିନକୁ ଦିନ ମୋଟା ହେଇଯାଉଛି। ମୁଁ ଜିମ୍ ଯାଉଛି ବୋଲି ମୋଟା ଦେଖାଯାଉଛି, ତୁ ଘରେ ରହୁଛୁ ବୋଲି ପତଳା ଦେଖାଯାଉଛି। ହଁ, ଯାହା ହଉ ଦେଖା ତ ହେଇଗଲା, ସେତିକି ବହୁତ। ଆଉ କ'ଣ କହ? ପିଙ୍କିଦର ବାହାଘରଟା ଲେଟ୍ ହେଉଛି ବୋଲି ଇଏ କହୁଛନ୍ତି ଚାଲ ଘରକୁ ଯିବ।
ନବ ଯାଅ। କେତେ ବାଟ ଯିବ ତମେ ଦି ଜଣ? କେତେ ବାଟ ଯିବ ସବୁ? ତାପରେ ପୁଣି ଫେରିବ କ'ଣ? ତମେ ଆଜି ପିଙ୍କି ଦେଇ ବାହାଘର ପାଇଁ କେତେ ଖୁସି ଅଛ କୁହ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ? ସେ ଖୁସିରେ ପାଗଳ ହେଇଯିବ। ଏଇଠି ନିନି ମାଉସୀ କି ଫିଲ୍ମ ଷ୍ଟାଇଲରେ ଛିଡ଼ା ହେଇଛି ଦେଖ ନା। ଚମ୍ପା ମାଉସୀ, ଚମ୍ପା ମାଉସୀ, ତୁ କହ, ତୁ କେତେ ଖୁସି ଅଛୁ ଆଜି ତୋ ବାହାଘର, ୟା ବାହାଘରରେ? ଖୁସି ନା? ମୋ ବାହାଘରକୁ ପୁଣି ଖୁସି ହବୁ ନା? ବାସ୍, ତୁ କଣ ପାଇଁ ମନ ଦୁଃଖ କରୁଛୁ? ତୋ ଝିଅ ପୁଣି ଫେରିବନି କି? ନା ଚାହୁଁଛୁ ଫେରିବନି ବୋଲି? କାନ୍ଦିବୁ ନା କ'ଣ? ହଁ, କାନ୍ଦିଲ। କାନ୍ଦୁନା, କାନ୍ଦୁନି, କାନ୍ଦୁଛୁ? ଦେଖନ୍ତୁ କେତେ ଏପର୍ଯ୍ୟନ୍ତ ବାହାଘର ସରିନି। 5:30 ବାଜିଲାଣି, ତଥାପି ବାହାଘର ସରିନି।
ବାହାଘର ସରିନଥିଲା, ଦେଖିଲୁ ଆଳତି ଷ୍ଟାର୍ଟ ହେଲା। ଆମେ ପଳେଇଲୁ, ଆଳତି ଦେଖିଲୁ।
ରାତି ହେଇଗଲାଣି, 7:30, 7ଟା ବାଜିବ, ହେଲେ ବି ଆମର ବାହାଘର ସରିନି। କେତେବେଳେ ସରୁଛି ଦେଖିବା ଆଜି। ଏଇଠୁ ରାତି, ପୁରା ରାତି। ଏଇଟା ତ ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଏପଟେ ଆଉ ଗୋଟେ ବାହାଘର ହଉଛି। ଏପଟେ ଦେଇ ବସିଛି, ଏପଟେ ଆମର ନନା ବସିଛନ୍ତି। ରେଡି ବାବା ପାଇଁ। ମନ ପୁରା ଖୁସି ନା କି? ଆଉ ହଁ, ମୋର ଜଣା ପଡୁଛି ପୁରା ଖୁସି।
ମନସା ଦେବୟନ୍ତ ମଦନ୍ତୁ। ସେଇଠି ମଝିରେ ବସ।
ଆଗେ ଦଉନା।
ଏଇ ଏଇ ଏଇ, ଠକିଛୁ।
ନା ନା ନା, ଦିଅ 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 ଦିଅ, ଆଗେ ଦିଅ।
ମଉସା, ଏ ରସିଦ ରଖ, ସାଇତି କରି ରଖିବ।
କଣ ପାଇଁ? ମତେ ଦିଅ, ଜଲ୍ଦି ଜଲ୍ଦି ହାତ ଗଣ୍ଠିଟା ଦିଅ।
ହଁ, ଭିତରେ ଅଛି, ବାହାଘର ପାଖରେ।
ଯେତିକି ଲେଟ୍ କରୁଛ ସେତିକି ବଢେଇବାକୁ ପଡିବ ନା।
ମୁଁ କେମିତି ଯିବି? ଏଇ ରାଜୁ ହାତରେ ପଠଉଛି ହେଲା।
ଦିଅ, ଆସ ଜଲ୍ଦି, ଲେଟ୍ରେ କଣ କରୁଛ?
ଖାଲି 2 ମିନିଟ୍ ରହ ତାନେ।
ଆସ, ଏପଟକୁ ଆସ। ନା ନା, କାଇଁ ଆଗେ ଫିଟେଇବି? ଆଗେ ପଇସାଟା ଦିଅ, ତାପରେ ଫିଟାଅ। ପଇସା ଦବୁ ଯେ କଣ ଦଉଛ ମୁଁ ଦେଖେ। ନା, ତମେ ଏଇଠିକି ଆସ, ଏଇଠିକି ଆସ। ନା, ତମେ ଆଗେ ଦଉନ, ତମେ ଦଉନ। କଣ ତମେ ଆଗରୁ ରେଡି ହେଇକି ଆସିନ କି? କେତେ ଦଉଛ? ହବନି, ଟୋଟାଲ ହବନି। ନା ନା, ଆଉ ଗୋଟେ ଦେବି। ନା ନା, ଆଗେ ମୁଁ ଫିଟେଇ ଦେବି, ତାପରେ ତମେ ଧରି ପଳେଇବ ନା କଣ? କଣ? ହଁ।
ଖାଲି ବସ ବସ। ଆଗେ ସିନ୍ଦୁର ଦେଇ ସାରନ୍ତୁ।
ସିନ୍ଦୁର ବାଲା।
ଦେଇକି ସିଆଡ଼କୁ ଅନ ନା, ସେ ଫଟୋ ଉଠେଇବେ।
ଜାଣିପାରୁନ ନନା ତମେ କିଛି।
ଲଗା ସେଠି।
ହେଇଛି ହେଇଛି ହେଇଛି।
ଦେବ
ବାହାଘର ସରିଗଲାଣି, ଗଲା ଗଲା ତ ଭଉଣୀ ଗଲା। ଛାଡ଼ିବନି ଜମା, ଛାଡ଼ିବନି।
ଏଟା ଗୋଟେ ଗୋଟେ ନା କଣ ମୁଠନ୍ତି ବା? ଆରେ, ଏତେ ମୁଠଉଛ।
ଜମା ଛାଡ଼ିବୁନି, ଛାଡ଼ିଦିଅ, ଛାଡ଼ିଦିଅ।
ନା ଭାଇ, ଜମା ଛାଡ଼ିବୁନି। ନା ନା, ଜମା ଛାଡ଼ିବୁନି, ଜମା ଛାଡ଼ିବୁନି, ଟୋଟାଲି ଛାଡ଼ିବୁନି।
ଇଏ କଣ ହେଲା? କିଛି ଲାଭ ନାହିଁ।
ଟୋଟାଲି ଛାଡ଼ିବୁନି।
ଦେଖିବା କେତେ ବଳ ଅଛି ଜଣା ପଡିବ।
ଏଇ ତ ଭୁଲ କରିଦେଲା ଆଉ।
ସଇଲା ସଇଲା, ଜୀବନ ସାରା ଛାଡ଼ିଦବ, ଆଉ ଧରିପାରିବନି।
ଏବେ ଦେଖେ ଦେଖେ, ତୁ ପିଟା ପିଟା ଏବେ।
ଭଲକି ତ ତୋ ଜୀବନ ବଳରେ ଧ। ଭିଡିଓଟା ଠିକ ସେ ହଉଛି ତ? ଜମା ହାର ମାନିବ ତ? କଣ ପାଇଁ ଛାଡ଼ିଦବ? ସେତେବେଳେ କହୁଥିଲ ଛାଡ଼। ଜମା ଛାଡ଼ିବନି, ଧ ସେ।
ଭାଉଜ, ଛାଡ଼ି ଦିଅ।
ନା ନା ନା, ଜମା ଛାଡ଼ିବନି।
ଭାଉଜ, ଛାଡ଼, ଭାଉଜ ଛାଡ଼।
ହାର ମାନିଲ ହେଲା, ହାର ମାନିଲ, ତମ ଦୟାରେ ଛଡା ଏଇଟା ମନେ ରଖିଥାଅ।
ମୋ ଭାଇ ଦୟା କଲା, ମୋ ଭାଇ ଦୟା କଲା।
ଭାଇ ଦୟା କଲେ, ତାଙ୍କ କାପାସିଟି ଥିଲେ ସେ ଫଟେଇ ଭାଙ୍ଗିକି ନେଇଥାନ୍ତେ।
ନାଇଁ, ମୋ ଭାଇ ଦୟା କଲା।
ରୁଷୁଣି ଦିଅ ଯନ୍ତାଳ ଯନ୍ତାଳ ଏ ର ଦେଇନା ତୁ ରୁଷୁଛ ଏଇନା ତୁ ରୁଷୁଣି ଦେଇ ସାରିଲା।
ଜମା ଦୟା ନା ତୁ ହେଲା।
ସିଏ ରୁଷିବେନି, ତମେ ତାକୁ ରୁଷା କରୁଛ।
ନା ନା।
ନା, କଂଗ୍ରାଚୁଲେସନ ପିଙ୍କି ଦି, କଂଗ୍ରାଚୁଲେସନ। ବାହାଘର ଶେଷ। ହଁ, ଏବେ ନୂଆ ଜର୍ଣ୍ଣି ଷ୍ଟାର୍ଟ ତମର। ତମେ ପଛଟେ। ହଁ, ତମର କେବେ ହଉଛି? ଓକେ, କାନ୍ଦିବୁ କାନ୍ଦିବୁ କି ତୁ? ତୁ କାନ୍ଦି ନା। ତୋ ନାନୀ କୁଆଡ଼େ ଯାଉଛି କି? ପଳେଇ ଆସିବନି ସାଙ୍ଗେ ସାଙ୍ଗେ? ପଳେଇ ଆସିବ ନା?
ପଳେଇଲା।
ଗଲା। ଆଉ କେତେବେଳେ ଦିଅ, ତମେ ଜଲ୍ଦି କାମ ଛିଡ଼। ଦେଖିନି, ସେ କାନ୍ଦୁଛି, ଏ ଦିଟା କେମିତି ହସୁଛନ୍ତି। ତ ମୁଁ ଆସିକି ଏବେ ଘରେ ପହଞ୍ଚିଗଲି ଆଉ ଏତେ ଟାୟାର୍ଡ଼ ଲାଗୁଛି, ଲେହେଙ୍ଗାଟା ପିନ୍ଧିବା ବେଳକୁ ବେଶୀ କଷ୍ଟ। ମୋ ଲେହେଙ୍ଗାଟା ଆପଣମାନଙ୍କୁ କେମିତି ଲାଗୁଥିଲା ପ୍ଲିଜ୍ କହିବେ। ଏଇଟା ହେଉଛି ଟୋଟାଲ୍ ଲୁକ୍। କେମିତି ଲାଗୁଥିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ମୋର ତ ପୁରା ଗଲାଣି ସବୁ।
ପହଞ୍ଚିଲ, କାହ୍ନାକୁ କ୍ଷୀର ପିଇ ଦେଇକି ଶୋଇଦେବି, କାହିଁକିନା ସେ ଶୋଇନି, ମୋତେ ଅପେକ୍ଷା କରିଛି। ସେ ବି କ୍ଷୀର ପିଇବ, ତାପରେ ଶୋଇବ।
କାହ୍ନାକୁ ଶୋଇ ଦେଇକି ଆସିଲି ଆଉ ଏବେ ଆସିକି ଜଷ୍ଟ ବସିଲି। ବହୁତ ମାନେ ନିଦ ଲାଗିଲାଣି, କ'ଣ କିଛି ତ ଖାଇବାକୁ ପଡ଼ିବ। ତ ସେଥିପାଇଁ ଭାବିଲି କ'ଣ ଖାଇବି। ମାମାଙ୍କୁ କହିଲି ରୁଟି ତ ଜମା ବି ଖାଇବିନି, ଟିକେ ମ୍ୟାଗି ବନେଇଦେ, ମ୍ୟାଗି ଖାଇଦେଇକି ମୁଁ ଶୋଇବି। ଚାଲନ୍ତୁ ମ୍ୟାଗି ଖାଇବା, ମ୍ୟାଗି ୟପି।
କେମିତି ଲାଗୁଛି? ଭଲ ନା?
ତ ମୁଁ ଏବେ ଖାଇସାରିଲିଣି ଆଉ ଏବେ ଆଉ କିଛି ବି ନାହିଁ, ବ୍ଲଗ୍ ଆଉ ଏଇଠି ହିଁ ଏଣ୍ଡ କରିମି। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ମୁଁ ଦେଇ ଯେ ସିଏ ହେଉଛି ମୋର ମାଉସୀ ଝିଅ, ତ ସିଏ ଭଲରେ ରହୁ, ସେଇଟା ଗୋଟେ ବ୍ଲେସ୍, ଆପଣମାନେ ସମସ୍ତେ ଗୋଟେ ବ୍ଲେସିଂ ଦିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ବାସ୍, ଆଉ କିଛି ନା। ତାର ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଲା, ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ ହେଲା, ଯେଉଁଟାକି ତାର ଭଲରେ ଭଲରେ ସବୁ ହଉ, ଯେମିତି ମ୍ୟାରେଡ଼ ଲାଇଫ୍ ତାର ହାପିଲି ଚାଲୁ, ଆଉ କିଛି ବି ନୁହଁ। ଆଉ ଭଗବାନ ତ ସୁଖ ଦୁଃଖ ମଝିରେ ମଝିରେ ସବୁ ଆସିବ। ସୁଖ ନଥିଲେ ଦୁଃଖର ମୂଲ୍ୟ ବି କେହି ବୁଝିପାରିବେନି, ଆଉ ତ ଦୁଃଖ ନଥିଲେ ସୁଖର ମୂଲ୍ୟ ବି କିଛି ବୁଝି ହେବନି, ସେଇ ଟାଇପ୍ର। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଟାଟା।